ସେଦିନ ଖାଲି 2 ବଜେ ଯାଇଥିନୁ, ଆଉ ସେଦିନ ରିଲ୍ସ ବନାମୁ ବୋଇଲା ସେ ପିଲାଟା ଆୟୁଷ୍ମାନ। ଟ୍ରେନ୍ ତଲେ ଏଥର ଶୋଇଲା, ଏଥର ଭିଡ଼ିଓ କଲୁ। ଛାତି ଆଜ୍ଞା ଧକ୍ ଧକ୍ କରୁଥିଲା। ଆମେ ତିନିଟା ପିଲା ହିଁ ଥିନୁ ଆଜ୍ଞା, ଆମେ ତିନିଟା ପିଲା ଥିନୁ। ସେ ଗୁରୁ ସେ ସାଇଶ୍ରୀମୟ ଶୋଇଲା, ଆଉ ଆମେ ଦୁଇ ପିଲା ଭିଡ଼ିଓ କରୁଥିନୁ।
ଆଜ୍ଞା, ମୋତେ ପୁରା ଧକ ଧକ ଲାଗୁଥିଲା। ଆଉ ଆଜ୍ଞା, ଆମେ 2ଟାରେ ଗଲୁ। ଆଜ୍ଞା, ସେମାନେ କହିଲେ କି ଭିଡ଼ିଓ କରିବା, ଭାଇରାଲ ହେବା ବୋଲି କହିଲେ ସେମାନେ। ଆଜ୍ଞା, ଆୟୁଷ୍ମାନ ମହାନ୍ଦିଆ। ତାପରେ ଆଜ୍ଞା ମୁଁ ଭିତରେ ଶୋଇଲି। ରେଲ୍ ଯାଇସାରିଲା ମୁଁ ଉଠିଲି। ଆଜ୍ଞା, ଛାତି ପୁରା ଧକ ଧକ କରେ। ବଞ୍ଚିକି ଫେରିବି ବୋଲି ଭାବୁନଥିଲି। ଆଉ ଆଜ୍ଞା ରିଲ୍ସ କରିବା ପାଇଁ ସେ କହିଲା ଶାଶ୍ରୀମୟ ମହାନନ୍ଦିଆ।
ଆଜ୍ଞା, ଇଏ ସବୁବେଳେ ସକାଳୁ ଟ୍ୟୁସନ୍, ବେଲବୁଡ଼ା ଟ୍ୟୁସନ୍ ପଢ଼ି ଯାଉଥିଲା। ପଢ଼ିକିନା ଆସିକିନା ରବିବାର ଦିନ ଏଇଟା 2 ବଜେ ଗାଧେଇଗଲା। ଗାଧେଇକିନା ଆସିଲା, ଖାଇଲା। ଖାଇକିନା ଚିକେନ୍ ରାନ୍ଧିଥିଲୁ। ଚିକେନ୍ ରାନ୍ଧିଥିଲୁ ଯେ ଯେନ୍ ଛୁଆ ଭିଡ଼ିଓଟା କରିଛେ, ସେ ଛୁଆକେ ଚିକେନ୍ ଟିକେ ଆଣିଦେବ ମାମା ବୋଇଲାକେ ଚିକେନ୍ ଟିକେ ନେଇଦେଲା। ସେମାନେ ଆଉ ଗୋଟେ ଘରେ ଖାଇଛନ୍, ସେ ପିଲା ଏକଲା ଖାଇଛେ, ଆଉ ଆମ ଛୁଆ ତ ଘରୁ ଖାଇକିନା ଯାଇଥିଲା। ଆର୍ ସେମାନେ ଏଥର ଟ୍ରେନ୍ ଦେଖି ଯାଇଛନ୍। ଟ୍ରେନ୍ ଦେଖିଗଲା ଭିତରେ ଆମେ ଜାଣିନାହିଁ। ରବିବାର ଦିନ ଦ୍ୱିପହରିଆ ଛୁଟି, ଟ୍ୟୁସନ୍ ଛୁଟି ବୋଲେ ଏମାନେ ଟ୍ରେନ୍ ଦେଖି ଯାଇଛନ୍। ଟ୍ରେନ୍ ଦେଖିଗଲା ଭିତରେ ଏଇନା ସେଟା ବାବୁ ଫଟୋ ହେଇଛନ୍ କି ସେଲ୍ଫି ନେଇଛନ୍ କି ସେ ରିମିକ୍ସ କି କାଣା କରିଛନ୍, ସେଟା ଉପରବାଲା ବୁଝିବା। ଆର୍ ତ ଆମେ କିଛି ଜାଣିନାହିଁ। ଭିଡ଼ ଦେଖିଲା ପରେ ତାପରେ ମୋର ଛୁଆ ଶୋଇଥିଲା ସେନେ ଯେ ମୋତେ ଟିକେ ଅଲଗା ଲାଗଲା ଆଉ ବହୁତ ଖରାପ ଲାଗଲା ଯେମିତି କେମିତି କାମଟେ କରିଦେଲା। ରବିବାର ଦିନ ଛୁଟି ଥିଲା ବୋଲି ବହୁତ ମୁଇଁ ବହୁତ ପସ୍ତେଇ ହେଲି। ଯେହେତୁ ନିଜର ଛୁଆ ଟିକେ ଉପରେ ଟ୍ରେନ୍ ଯାଇଛି, ତଲେ ଶୋଇଛେ ବୋଲେ ବହୁତ ଟିକେ ଖରାପ ଲାଗଲା ନିଜକେ। ସାଇକେଲ ପତ୍ର ହେଟା ଯିଏ କହୁଛେ ଆଜ୍ଞା କମ୍ପ୍ଲେନ୍ କର, ସବୁ ମିଛ କଥା। ଯିଏ ବି କହୁଛନ୍ ଗୋଟେ ଜିନିଷଟେ ଗୋଟେ ଭୁଲ ହେଇଯାଇଥିଲେ 100 ଭୁଲ, ମିଛ କଥା ଆଜ୍ଞା। ହେଲା ଆଜ୍ଞା, ସଚେତନ ବୋଲେ ଆଜ୍ଞା ରବିବାର ଦିନ ଦ୍ୱିପହରିଆ ଛୁଟି ଆର୍ ଇଏ ଇଆଡ଼େ ପଳେଇ ଯିବା ବୋଲି କେବେ ତ ସାଇକେ ବି ନା ଆସୁଥିଲା। ଆର୍ ଏମିତି ମିଶିକିନା ପଳେଇ ଯିବେ ବୋଲି ଆମେ ହେଲେ କହିପାରମୁ? ଗୋଟେ ଛୁଆର ପଛଆଡ଼େ ସବୁବେଳେ ହେଲେ ଜୁଗି ପାରମୁ? ହଁ, ଆମେ ଦୁଃଖ କଲେ ଯେ ଚଲୁଛୁ ଆଜ୍ଞା। ଆମର ଦେଖୁଛ କି ନି, ସକାଳ ପାଇଲେ ମୁଇଁ ଆସୁଛେଁ, ଯେନ୍ ହେଲେ ଦୁଇ ପଇସା ନେଇକିନା କୁଟୁମ୍ବ ପୋଷୁଛେଁ। ଛୁଆର ପଛଆଡ଼େ ତ ମୁଇଁ ଯାଇ ଆସି ନାଇଁ ପାରେ ନା। ଆର୍ ରିସ୍କ ନେବାରଟା ଆମର ଗାଁରେ ବି ଆଜ୍ଞା ପଚାରି ଦେବେ, ମୋ ଡର ରିସ୍କ ନାଇଁ ନେଉଥିବେ କେହି। ମୁଇଁ ବାହାରେ ବୁଲୁଥିଲେ ବି ସବୁବେଳେ ରିସ୍କଟା ଥିସି। ବାକି ହେଦିନ ଦ୍ୱିପହରିଆ 2, 2:30 କି 3 ବଜେ ଘରୁ ପଳେଇ ଆସିଛେ ଯେନ୍ ଆମେ ଏସ୍ଆଇରୁ ଗାଁ ସେ ପଳେଇ ଆସିବା ବୋଲି ଜାନୁ, ଆର୍ ଇଏ ଟ୍ରେନ୍ ଆଡ଼େ ଯାଇକିନା ଏମିତି ହେବେ ବୋଲି ଆମେ ନାଇଁ ଜାନି। ନାଇଁ ଆଜ୍ଞା, ଆଗକେ ନାଇଁ ଛାଣୁ। ବହୁତ ଚେଷ୍ଟା ଇଏ କର୍ମୁ ଆମେ ବହୁତ ଦାୟିତ୍ୱରେ ରଖବାର୍ ଲାଗି। ଆଉ ଫେର୍ ବି ଆମେ ଏତ୍କି ଦାୟିତ୍ୱ କରି କରି ଏତ୍କି ଗୋଟେ ଧନ୍ଦା କରିଦେଲା ଛୁଆ, ଭଗବାନ ତାହାକେ ବଞ୍ଚାଲେ। ନହେଲେ ଆର୍ ଇନୁ ଇଆଡ଼କେ ଆର୍ ଟିକେ ଦାୟିତ୍ୱ ଯେତ୍କି ନଉଥିଲୁ ଆର୍ ଟିକେ ଟ୍ୟାବ୍ ନେମୁ ଛୁଆର ବିଷୟରେ। ଏମିତି ଗୋଟେ ଆମର ଦେଖ, ଆଜି ଆମର୍ ନେ ପଡ଼ିଗଲା, କାଲ୍କେ ଆଉ କାହାନେ ପଡ଼ବା। ଯେତ୍କି ବାପା ମା ଅଛୁଁ, ସାରା ଭାରତରେ ଯେତ୍କି ବାପା ମା ଅଛୁଁ, ନିଜର ଛୁଆମାନଙ୍କୁ ସବୁବେଳେ ଏମିତି ସଚେତନ ଦିଅ। ଭଗବାନ ବଞ୍ଚେଇ ଦେଲେ ବୋଲି ଗୋଟେ କଥା, ନହେଲେ ଆର୍ କାଣା ହେଇଥିତା ଯେ ସେଟା ତ ଉପରବାଲା ବୁଝବା, ତ ମୁଇଁ କହି ନାଇଁ ପାରେ। ଆଉ ସମସ୍ତଙ୍କର ବାପା ମାଆଙ୍କୁ ମୁଇଁ କହୁଛେଁ, ସବେ ସଚେତନ ନିଅ ନିଜର ପରିବାର ଲାଗି। ନିଜର ଛୁଆକେ ପଢ଼ିଗଲେ ବି ଟିକେ ଡାଉଟ୍ କର। 4 ବଜେ ଆସୁଛେ ତ 4ଟା 20 ହେଇଗଲେ ଛୁଆ କାଁ କରୁଛେ ବି ନିଜେ ଡାଉଟ୍ କରିକିନା ଟିକେ ବୁଲି ପକ। ବାପା ଯଦି କାମ କରି ଯାଇଛେ, ମା ବି ଟିକେ ଟ୍ୟାବ୍ ନେବା ଦରକାର ଆର୍ ବାପା ବି ଟ୍ୟାବ୍ ନେବା ଦରକାର।
ଦେଖ ଆଜ୍ଞା, ଖୋର୍ଦ୍ଧା ବଲାଙ୍ଗୀର ଆମର ଯେନ୍ ବୌଦ୍ଧ ଜିଲ୍ଲାରେ ଯେନ୍ ସଂଯୋଗ ହେଲା, ସେଥିର୍ଲାଗି ପିଲାମାନେ ଇଏ ଆମର ବୌଦ୍ଧ ଜିଲ୍ଲା ପାଇଁ ବହୁତ ଗୋଟେ ଖୁସି ଖବର। କାଲି ପରଦିନ ଭିତରେ ଗୋଟେ ରିଲ୍ସ ବନାଉଥିଲେ ପିଲାମାନେ। ସେ ରିଲ୍ସ ଭିତରେ ରୋଡ଼ ଭିତରେ ଯାଇକରି ପିଲାମାନେ ଯାଇକରି ଶୋଇ ପଡ଼ିଲେ, ଯାହାଫଳରେ ତାର ଉପରେ ଟ୍ରେନ୍ ଗଲା। ଟ୍ରେନ୍ ଗଲା ପରେ ସେ ଛୁଆଟା ଭଗବାନଙ୍କ କୃପାରୁ କିଛି ଅସୁବିଧା ନାହିଁ ହେଇ। ଯଦି କୌଣସି ମୁଣ୍ଡ କଟି ଯାଇଥାନ୍ତା, ତାହେଲେ ଆମର ତାପରେ ସବୁଟା ଗୋଟେ ଆମକୁ ଗୋଟେ ନିନ୍ଦନୀୟ ଘଟଣା ହେଇଥାନ୍ତା। ଯଦି ଭଲ୍ କାମ କରବାର୍ ଲାଗି ଚାହୁଁଛ ବୋଲେ ପାଖାପାଖି ଯେତିକି ରେଲୱେ ପାଖାପାଖି ଘରମାନେ ଅଛି, ଛୁଆମାନଙ୍କୁ ସମସ୍ତେ ବାପା ମା' ମାନେ ସୁରକ୍ଷିତ ହିସାବରେ ରଖନ୍ତୁ। ଆଉ ଆମେ।
ଆମେ ଜାଣିବାରେ ପାଉଛୁ ଯେ ପୋଲିସ ଆସିକି ତାଙ୍କୁ ଆରେଷ୍ଟ କରିକିରି, ଆରେଷ୍ଟ ନାହିଁ ତ ଥାନାରେ ଆସିଗଲେ, ଆମେ ପହଞ୍ଚିଲୁ, ଦେଖିଲୁ। ସେଥିର୍ଲାଗି ଏଇଟା ଗୋଟେ ଖରାପ ଜିନିଷ ବୋଲିକି ଆମେ ସୋସିଆଲ ମିଡ଼ିଆରେ, ହଁ, କିନ୍ତୁ ସମସ୍ତେ ଯଦି ଏନ୍ତା ସଚେତନ ହେବେ ବୋଲେ ଆମର ଛୋଟିଆ ଛୋଟିଆ ଛୁଆମାନେ ସବୁ ବଞ୍ଚି ଯାଇପାରତେ।
ସାର୍, ସେ ତାକେ ସାର୍ ଆମେ ହାଡ଼େ ଯାଇଥିନୁ ବୁଲିକିନି। ସାର୍ ବୁଲିଗଲା ସାର୍। ସେ କହିଲା କି ଶୋଇମି ସେ ବୋଇଲା। ସାର୍, ସେ ଶୋଇମି ବୋଇଲା, ଆମେ ମନା କଲେ, ଶୋଇବୁ ନା ବୋଲି ମୁଁ ମନା କଲି ସାର୍। ସେ ଟପକେ ଶୋଇଦେଲା। ଆଉ ସାର୍ ପଛେ ଯାଇ ଜାଣିପାରିଲି, ମୁଁ ତାକୁ ଧରିଆ ଥିଲି। ପଛେ ଜାଣିପାରିଲି ସେ ଶୋଇଯିବ। ତାର୍ ପାଖେ ସାର୍ ଆଇଲି। ସାର୍ ତାକୁ ଦେଖିଲି ସେ ମୁଡ଼ ଟେକୁଥିଲା। ସାର୍ ମନା କଲି, ମୁଡ଼ ମୁଡ଼ା ନାଇଁ ଟେକବୁ ବୋଲି ମନା କଲି। ଆର୍ ସାର୍ ତାକେ ମୁଇଁ କହିଲି ଯେ ତୁ ମୁଡ଼ ମୁଡ଼ା ଟେକବୁ ନା, ଯଦି ମୁଡ଼ ଟେକି ଗଲେ ଅସୁବିଧା ହେବ ବୋଲି। ସାର୍ ପଛେ ଉଠିଲା, କହିଲି ତୁ କାଇଁ ଶୋଇଦେଲୁ, ମନା କଲିନି। ସାର୍ ସେ ଯେ ଭିଡ଼ିଓ ଯିଏ କରିଦେଲା ସେ ସାର୍ ଅଲଗା ପିଲା। ସାର୍ ମୁଇଁ ଭିଡ଼ିଓ କିଛି ନାଇଁ କରି। ସାର୍ ଗାଡ଼ି ଟ୍ରେନ୍ଟା ଆଇଲା, ତାର ଉପରେ ସାର୍ ପଲେଇଗଲା କି ବୋଲେ ମୁଁ ପଛେ ଧରିଆ ଥିଲି। କହିଲି ତାକେ ତୁଇ ଶୋଇଦେଲୁ ବୋଲି ତ ମୁଁ ପଚାରିଲି ସାର୍। ସେ ଥର କହିଲା ମୁଇଁ ଶୋଇଛେଁ କହିଲା। ସାର୍ ମୁଇଁ ମନା କଲି ତାକେ, ନାଇଁ ଶୋଇବୁ, ନାଇଁ ଶୋଇବୁ କହିଦେଲି ସାର୍। ସେ ଶୋଇଦେଲା ଟପ୍ କରି।
ସେ ପିଲାମାନେ କହୁଛନ୍ ଯେ ତୁମେ ଡାଇରେକ୍ଟରଟା ବୋଲିକିରି।
ସାର୍ ମୁଇଁ ଡାଇରେକ୍ଟର ନାହିଁ ସାର୍। ସେ କହିଥିଲା, ସେ ତାର କ୍ୟାମେରା ଧରିଥିଲା ସେ।
ନାଇଁ, ରିଲ୍ସ କରା ବୋଲି ଯୋଜନା ତୁମେ ପରେ କରିଥିଲ?
ସାର୍ ମୁଇଁ କହିନି ସାର୍, ସେମାନେ କହିଥିଲେ, ମୁଇଁ କିଛି କହିନି ସାର୍। ସେ ଭିଡ଼ିଓ କଲା ସାର୍, ତାର ଭିଡ଼ିଓ ସବୁ।
ସେଟା କାର ଭିଡ଼ିଓ, କାର ରିଲ୍ରେ ଛଡ଼ା ହଉଥିଲା?
ସାର୍ ସେଟା ରାହୁଲଟା ତାରଟା।
ରାହୁଲ।
ହୁଁ।
ମାନେ
ଇନଷ୍ଟା।
ଇନଷ୍ଟାରେ ଛାଡ଼ିଥିଲା ସାର୍ ସେ।
କି
ସାର୍ ସବୁଦିନ ଆମେ ଏମିତି ନାହିଁ ସାର୍, ସେଦିନ ହଲେ ଯାଇଥିଲେ, ଖାଲି ବୁଲି ଯାଇଥିଲେ ସେମାନେ।
ଏମାନଙ୍କର ସାଙ୍ଗେ କେମିତି ଜୁଟ ଖାଇଲ?
ସାର୍ ଏଟା ସିଆଡ଼େ ଯାଇଥିନୁ, ସାଇକେଲ ସାର୍ ଧରିକି ଯାଇଥିନୁ ଯେ ସାର୍ ବୁଲି ଯାଇଥିନୁ। ସାର୍ ସେମାନେ ସେଟା ଡାକିଲେ ସାର୍ ମୋତେ। ହଁ ସାର୍, ଟ୍ରେନ୍ ସାର୍ ଆମେ ବୁଲି ଯାଇଥିନୁ ନି ବୋଲେ ଟ୍ରେନ୍ ଆଉଥିଲା। ସେ ସାର୍ ମୋତେ କହିଲା ଶୋଇମି ସେ ବୋଇଲା, ମନା ମୋତେ କହିଲା ଯେ ମୁଇଁ ମନା କଲି ଶୋଇବୁ ନା ବୋଲି ତାକେ କହିଲି। ମୋର ସେ ଶୋଇମି ବୋଇଲା ସାର୍, ମୁଇଁ ମନା କଲି ନା ଶୋଇବୁ। ତାର ଧରିଆ ଥିଲି ମୁଇଁ। ସେ ଟପି ଯାଇ ଶୋଇଦେଲା। ଟ୍ରେନ୍ ଆଇଲା, ସେ ଟପି ଯାଇ ଶୋଇଦେଲା ସାର୍। ସେ ମୁଇଁ ଟ୍ରେନ୍ ଉପରୁ ମୋର ପଲାବା ଆର୍ ମୁଁ କିଛି ନା ବୋଲେ ସାର୍ ସେ ଜାଣିକି ଶୋଇଦେଲା। ଗାଡ଼ି ଗଲା ସାର୍, ପଛେ ସେ ଉଠିଲା ଆର୍ ସାର୍ ହସଲା। ସାର୍ ନାଚଟା ସେ କଲା। ମୁଇଁ ତାକେ ମନା କଲି ନା ଶୋଇ ସାର୍, ପରେ ରାଗିଲି ପଛେ।
ଦେଖ ମୁଇଁ ବଞ୍ଚିଗଲି
ଦେଖ ମୁଇଁ ବଞ୍ଚିଗଲି।
ହେନ୍ତା ବୋଲିକିରି କହିଲା।
ହୁଁ।
ଆର୍ ସବୁ ଆର୍ କେବେ କେବେ ହେନ୍ତି ଯିବ ହେନ୍ତା କରବା ଲାଗି?
ସାର୍ ନାଇଁ, ମୁଇଁ ତାର ସାଙ୍ଗରେ ଭୁଲ ନାଇଁ କରେ ସାର୍ ହେନ୍ତା। ମୁଇଁ ଖାଲି ଯାଇଥିଲି ସାର୍ ବୋଲେ ସେମାନେ ମୋର ଦୋଷ ଦଉଛନ୍ ସାର୍।
ଛୁଆମାନେ ରେଲୱେ ଆଡ଼େ ବୁଲି ଯାଇଥିଲେ ହେଲା। ରେଲୱେ ଆଡ଼େ ବୁଲି ଯିବାର ପରେ ଏମାନେ ଯାଇକି ସେ ରେଲୱେରେ ଶୋଇକିରି କାଁ କାଁ କରିଛନ୍ତି ସାର୍, ମୁଇଁ ଜାଣି ନାହିଁ ସେଟା। ତାରପରେ ପରେ ଜାଣବାରେ ଯେ କେସ୍ ହେଇଛେ, ଏମିତି ହେଇଛେ ବୋଲିକିରି ଛୁଆମାନଙ୍କୁ ସମସ୍ତେ କହିଲେ ଯେ ମୁଇଁ ବୋଇଲି କି ଛୁଆମାନେ ଯାଇଥିଲେ, ମୁଇଁ ତ ଏଟା କହି ନାଇଁ ପାରେ ବୋଲିକିରି ମୁଇଁ କହିଛେଁ। ତାରପରେ ତାର ବାପା ମା ସାଇକେଲ କିଣିଦେବାର୍ ଲାଗି ସେ ଛୁଆ କହିଲା, ତାର ବାପା ମା ନାଇଁ ବୋଲି କହିଲି ହେଲା। ନାଇଁ ବୋଲି କହିବାରୁ ସେ ଛୁଆ ଯାଇକି ରେଲୱେରେ ଶୋଇଛି। ଶୋଇଛେ, ଶୋଇବାର ପରେ ଯେତେବେଳେ ଟ୍ରେନ୍ ଯାଉଥିଲା ସେ ଶୋଇଛେ। ତାରପରେ ଉଠିକି ସେ ନାଚିଛେ, ଡେଗିଛେ, ସବୁ କରିଛେ। ତାର ଦିନେ ଦୁଇ ଦିନ ଗଲା ପରେ ତାର ବାପା ମା ସାଇକେଲ କିଣି ଦେଇଛନ୍। ଆଗରୁ ତ କରିଥିଲେ ଜିନିଷଟା ହେଇଥିତା କି ନାଇଁ? ଏଛେନକା ଗୋଟେ ହିଂସା ହଉଛୁ, ଗୋଟେ କେଡ଼େ ଅସୁବିଧାର କଥା, କେତେ ଲୋକ ଦୁନିଆ ସାରା ଜାଣିଲେନ। ଦାବି କାଣା କର୍ମା ଆଜ୍ଞା? ଛୁଆମାନେ ତ ଭୁଲ କରିଛନ୍, ଆମେ ବି ତ ଜାଣୁଛୁ, ଆର୍ କାଁ କର୍ମୁ ଆଜ୍ଞା କହୁନ୍? ଛୁଆମାନଙ୍କୁ ଆଜ୍ଞା ଆର୍ ନାଇଁ ଛାଡ଼ୁ ଆର୍।